ରେଡ଼ି।
ବର୍ଷେ ତାପରେ ବି ସଫା ସୁତୁରା ଚିକ୍ ଚିକ୍ ଅଛି।
ତ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଜିଠୁ ମୋର ଡେଲି ବ୍ଲଗ୍ ଷ୍ଟାର୍ଟ ହେଉଛି। ଦେଖାଯାଉ ପୁଣି କେତେ ଦିନ ଚାଲୁଛି। ମଝିରେ ଷ୍ଟାର୍ଟ କରିଥିଲି, ପୁଣି ବନ୍ଦ କରିଦେଉଛି। ତ ଆଜିଠୁ ଭାବିଛି କଣ୍ଟିନ୍ୟୁ କରିବି ମୋ ଲାଇଫଷ୍ଟାଇଲ୍ ବ୍ଲଗ୍। ତ ମୋ ୱାଇଫ୍, ମୋ ଗେଲି ଦେଖ, ଆଗରୁ ମର୍ଣ୍ଣିଂ ୱାକ୍ ଯାଉଥିଲେ, ସବୁ ଯାଉଥିଲେ ବୋଲେ ଠିକ୍ ଠାକ୍ ତାଙ୍କ ବଡ଼ି ଥିଲା। ବର୍ତ୍ତମାନ ମୋଟା ହେଇଯାଇଛନ୍ତି ଟିକେ। ସେ ଏକଲା ଯିବା ପାଇଁ ତାଙ୍କୁ ଭଲ ଲାଗୁନି, ନର୍ଭସ୍ ଲାଗୁଛି। ତ ସେଥିପାଇଁ ମୁଁ ବି ଯାଉଛି ତାଙ୍କ ସହିତ ଆଜି ମର୍ଣ୍ଣିଂ ୱାକ୍ରେ। ଗୁଲୁ ଶୋଇଛି ବାକି ଏକଲା, କିନ୍ତୁ ଆମେ ଯିବାଟା ବହୁତ ଇମ୍ପୋର୍ଟାଣ୍ଟ। ଦିନକୁ ଦିନ ମୋଟା ହେଇଯାଉଛି, ଦେଖ, ପେଟ ବାହାରି ଯାଉଛି। ଖାଇବାରେ କମ୍ ନାହିଁ।
ଖାଇବାରେ ନ କମ୍ପ୍ରମାଇଜ।
ଖାଇବାରେ କମ୍ପ୍ରମାଇଜ ନାହିଁ। ବୁଟଟା ପିନ୍ଧେ। ତାକୁ ଚଲେଇ ଚଲେଇ ନେବାଟା।
ଏ ସକାଳ ସଫା ତ ଦେଖାଯାଉଛି କେମିତି?
ସଫା ଦେଖାଯାଉଛି?
ହଁ।
ସକାଳୁ ସକାଳୁ ଦେଖାଯାଏ, ଆଉ ଟିକେ ପରେ ପୁଣି ରୂପ ଚେଞ୍ଜ ହେଇଯିବ।
ରୂପ ଚେଞ୍ଜ ନାହିଁ।
चले हम नए रास्ते में। ନୂଆ ରାସ୍ତା ଯାଇଛି, ଡ୍ୟାମେଜ। କିଛି ଦିନ ହବ ହେଇଛି, ଡ୍ୟାମେଜ ହେଇଗଲାଣି। ବହୁତ ଦିନ ପରେ ଆମେ ଯାଉଛୁ ନାଇଁ ସାଙ୍ଗରେ ସକାଳୁ ଚାଲତେ। ବର୍ଷେ ହେଇଛି। ଗଲା ବର୍ଷ ଥଣ୍ଡାରେ ଆଙ୍କୁ ଗାଡ଼ି ଚଲା ଶିଖଉଥିଲି, ତାପରେ ପୁଣି ବନ୍ଦ ହେଇଗଲା, ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଲା ବେଳକୁ। ଏ ବର୍ଷ ଯାଉଛେ ଚାଲବା ପାଇଁ। ଲୋକ ସବୁ ଘରକୁ ଘୁରୁଛନ୍, ଆମେ ଯାଉଛେ ଚାଲବା ପାଇଁ। ବହୁତ ଲେଟ୍ ହେଇଗଲା ଆଜି, ଫାର୍ଷ୍ଟ ଡେ ଟିକେ ଲେଟ୍ ହବ। ସକାଳୁ ସକାଳୁ ଦେଖ ନଜାରାଟା ପାରାର। ଖାଲି ସ୍କୁଲ ବସ୍ ସକାଳୁ ସକାଳୁ। କି କହୁଛ ତୁମେ, 30 ଦିନରେ ପତଳା ହେଇପାରିବ? 30 ଦିନରେ ହେଇପାରିବନି? କେତେ ଦିନରେ ହେଇପାରିବ?
2 ମାସ ଖଣ୍ଡେ ଲାଗିବ ଟିକେ, 2 କିଲୋ କମ।
ହଉ, 2 ମାସରେ ପୁରା 2 କିଲୋ କମ। ମୁଁ ମାସରେ ପୁରା ପେଟଟା କମେଇ ଦେଇକି ଦେଖେଇଦେବି। ଦେଖ ଗଛଟାରେ।
ମାଗୋ, ଏତେ ଆମ୍ବ!
ତୋଳି ନେବା, ତୋଳି ନେବା।
ଚାଲ, ଗଲା ନେବା ହେଲା, ଏଇନା ନାଇଁ, ଆଇଲା ବେଳେ।
ଦିନ ହେଇଯାଇଛି, ବହୁତ ଗାଳି ଦେବେ।
ନା,
ଇଏ ହେଉଛି ଆମ ସାଇ ମନ୍ଦିର। ସକାଳୁ ସକାଳୁ ଦର୍ଶନ ବି ହେଇଗଲା। ଏଇ ଦେଖ, ଦେଖାଯାଉଛି ସାଇ ବାବା ବସିଛନ୍ତି। ଥକିଗଲେ ଚାଲି ଚାଲି। ଖାଇବାରେ କମ୍ପ୍ରମାଇଜ ନାହିଁ। ଦେଖ କେମିତି ହେଇଛି। ଏମିତି କିଣୁନ ଘରେ, ଏମିତି ଘରେ କିଣୁନ ଗୋଟେ, ପିତେ ମଜା ଲାଗିବ ନାହିଁ?
ହଁ, ମୁଁ ଏମିତି କଣ ଖୋଜୁଥିଲି, ପାଇନି।
ପହଞ୍ଚିଗଲେ ଘରେ। ଗୋଲୁ ଉଠି ଯାଇଛି।
ତୁମେ ଶୋଇଲ, ଶୋଇ ଯାଇଥିଲେ ଯେ।
ମୁଁ ବି ଶୋଇଥିଲି ତ।
କେତେବେଳେ ଗଲ?
ଏଇ ଆଉ ଟିକେ ଆଗରୁ। ତମେ କେତେବେଳେ ଉଠିଲ? ଉଠିକି ଖେଳୁଥିଲ?
ନା।
ମୁଁ ଦାନ୍ତ ଘଷି ସାରିଛି, ନିଅ।
ବାବା।
ଆଜ୍ଞା।
କଥା ତମେ ତ ନଉନ।
କୁହ। ବହୁତ ଖରା ହେଉଛି, ତୁମେ ଦାନ୍ତ ଘଷିକି ଖାଅ ଘରେ, ମୁଁ ଯାଇକି ସଉଦା ନେଇକି ଆସୁଛି, ହେଲା? ଖାଉଛ ବିସ୍କୁଟ? ସଉଦା ନେଇ ଆଇଲି ଗୋ। ମୁଁ ଯାଉଛି ଗାଧେଇବି, ମନ୍ଦିର ଯିବି। ତ ସାଙ୍ଗମାନେ, ମୁଁ ଗାଧେଇ ଗୁଧାକି ଆସିଯାଇଛି। ଆଜି ଶନିବାର ଯେହେତୁ, ମୁଁ ଟିକେ ଶନି ମନ୍ଦିର ଯାଏ ପ୍ରତ୍ୟେକ ଶନିବାର। ତ ଦେଖିବେ, ଚାଲନ୍ତୁ ଆମ ଶନି ମନ୍ଦିର।
ऐसे ही लगभग 200 साल पहले थी। गांव में मंदिर के नाम पर एक छोटा सा गांव देवी का मंदिर था।
ଚାରିଟା 80 ଟଙ୍କା, 80 ଟଙ୍କା। ଚାରିଟାର ଦାମ ହେଉଛି 80 ଟଙ୍କା। ତାପରେ ଦକ୍ଷିଣା।
ଆଜି ଯୋଉ ଭକ୍ତମାନଙ୍କୁ ବାବାଙ୍କର ସେଇ ଆଶୀର୍ବାଦ।
ବାବାଙ୍କର ଏ କାର୍ଯ୍ୟନୀତି।
शरण शरण कभी कभी कुछ ऐसे लोग होते हैं।
ତାଙ୍କର ଯୋଉ ଏଇ ପାଳି ଗୁଡ଼ିକ ରହିଛି, ସେଇ
ଧନ୍ୟବାଦ।
ବାବାଙ୍କର ଯୋଉ ନୀତିକାନ୍ତି ମଧ୍ୟ ବାଲ୍ୟ ଭୋଗ ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ମନ୍ଦିରରେ ପ୍ରସାଦ ଦଉଛନ୍ତି। ଭାଗ୍ୟରେ ଥିଲେ ମିଳେ।
ତେଣୁ ପ୍ରଥମ ସହଯୋଗ ଏବଂ ଦାନରେ ଆଜି ଏ ପୀଠ।
ବହୁତ ଭିଡ଼ ହେଇଥିଲା ଭାଇ। ଯାହା ହଉ, ପୂଜା କରିଦେଲି, ଦର୍ଶନ ବି ହେଇଗଲା। ବର୍ତ୍ତମାନ ଯିବା ଡ୍ୟୁଟି।